ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ସତ୍ୟାର୍ଥ ଚନ୍ଦ୍ରିକା ଚ୍ୟାନେଲକୁ ସ୍ୱାଗତ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ କେତେ ଗୁଡ଼ିଏ ଆଧ୍ୟାତ୍ମିକ ରିଲେଟେଡ଼ ଇନଫର୍ମେସନ୍, କେତେ ଗୁଡ଼ିଏ ଭଗବାନଙ୍କ ରିଲେଟେଡ଼ ଇନଫର୍ମେସନ୍ ବା କୌଣସି ବି ପ୍ରକାର ଆଧ୍ୟାତ୍ମିକ ନଲେଜ ଯେଉଁଟା ଆମ ଲାଗି ୟୁଜଫୁଲ୍ ହେବ ବା ଯେଉଁଟା ଆମମାନଙ୍କ ହିସାବରେ ଜିଜ୍ଞାସୁ ହିସାବରେ କିଛି କାମରେ ଆସିବ, ସେସବୁ ମୁଁ ସେୟାର କରିବା ପାଇଁ ଚେଷ୍ଟା କରେ। ଆଉ ଆଜିର ଏଇ ଯେଉଁ ଭିଡ଼ିଓରେ ମୁଁ ସର୍ଟ ଭିଡ଼ିଓରେ ସେମିତି କିଛି ଗୋଟେ ଇନଫର୍ମେସନ୍ ସେୟାର କରିବି, ଜଷ୍ଟ ଛୋଟ ଇନଫର୍ମେସନ୍ ଗୋଟେ, ବଟ୍ ଏଇଟା ଆମମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ, ଆମମାନେ ସମସ୍ତେ ଜାଣିବା କଥା ମଧ୍ୟ। ଜେନେରାଲି ଆମେମାନେ ସମସ୍ତେ ଭଗବାନ ଶବ୍ଦଟା ସବୁବେଳେ ୟୁଜ୍ କରୁ। ଆମେମାନେ ସବୁବେଳେ ସବୁ ଜାଗାରେ ୟୁଜ୍ କରୁ, ଭଗବାନ ଅଛନ୍ତି, ଭଗବାନ ଆସିବେ, ଭଗବାନ ଆସିଲେଣି, ଭଗବାନ ସିଏ। ଆମେ ଭଗବାନ ୱାର୍ଡ଼ଟା ବହୁତ ୟୁଜ୍ କରୁ, କମନଲି ୟୁଜ୍ କରୁ। କିନ୍ତୁ ଭଗବାନ ମାନେ କ'ଣ? ଭଗବାନ ମାନେ ଆକ୍ଚୁଆଲି କ'ଣ? ଭଗବାନ ଶବ୍ଦର ଅର୍ଥ କ'ଣ? ତ କେତେଜଣ ମାନନ୍ତି ଭଗବାନ ମାନେ ଆମେ ଯେମିତି କହୁ ଭଗବାନ ହେଉଛନ୍ତି ଜଗନ୍ନାଥ କିମ୍ବା କୃଷ୍ଣ, ସେମିତି କେତେଜଣ ମାନନ୍ତି ଭଗବାନ ହେଉଛନ୍ତି ବିଷ୍ଣୁ, କେତେଜଣ ଆଉ କାହାକୁ ଭଗବାନ ମାନନ୍ତି, କିଏ ରାମଙ୍କୁ ଭଗବାନ ମାନନ୍ତି, ଆଉ ଅଲଗା ଧର୍ମର ଲୋକମାନେ ତ ଭଗବାନ ମାନେ ତ ଅନ୍ୟ ଜିନିଷ ହିଁ ମାନନ୍ତି। ତେଣୁ ଏଇ ଯେଉଁ ଭଗବାନ ଯେଉଁ ୱାର୍ଡ଼ଟା ଆମେ ୟୁଜ୍ କରୁ, ଭଗବାନ ଯେଉଁ ଶବ୍ଦଟା ଆମେ ୟୁଜ୍ କରୁ, ତାର ମିନିଂ କ'ଣ, ସେଇ ଶବ୍ଦର ଅର୍ଥ କ'ଣ, ସେଇଟା ଆଜି ଆମେ ଏଇ ସର୍ଟ ଭିଡ଼ିଓରେ ଜାଣିବା ପାଇଁ ଚାହିଁବା। ବାସ୍ତବରେ ଦେଖିବା ପାଇଁ ଗଲେ ଭଗବାନ କିଏ, ଏଇ ଯଦି ତତ୍ତ୍ୱଟା ଆମେ ବାହାର କରିବା ପାଇଁ ଚାହିଁବା, ଇଏ ବହୁତ ବଡ଼ ଗୋଟେ ଆଲୋଚନା ହେଇଯିବ। ଆଉ ଏଇଟା ଆଜିର ଭିଡ଼ିଓରେ ତ ସମ୍ପୂର୍ଣ୍ଣ ପସିବଲ୍ ନୁହଁ। ଆଉ କେବେ ମେ ବି ଚର୍ଚ୍ଚା କରିବା ଭଗବାନ ଆକ୍ଚୁଆଲି କିଏ। ଆଜିର ଟପିକ୍ ହେଉଛି, ଆଜିର ଏଇ ସର୍ଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଭଗବାନ ଶବ୍ଦର ଅର୍ଥ କ'ଣ। ତ ଦେଖନ୍ତୁ, ଯଦି ସାଧାରଣତଃ ଆମେ କହିବା, ସଂସାରରେ ଆମେ ଜାଣୁ ଯାହା ପାଖରେ ଧନ ଅଛି ତାକୁ ଆମେ କହୁ କ'ଣ? ଧନବାନ। ଯାହା ପାଖରେ ଧନ ଅଛି ତାକୁ ଆମେ କହୁ ଧନବାନ। ଯାହା ପାଖରେ ଗୁଣ ଅଛି ତାକୁ ଆମେ କହୁ ଗୁଣବାନ। ତେଣୁ ଯାହା ପାଖରେ ଧନ ରହିଲା, ଧନ ଯୁକ୍ତକ ବାନ ହେଇଗଲା ଧନବାନ, ଗୁଣ ଯୁକ୍ତକ ବାନ ଗୁଣବାନ। ଠିକ୍ ସେମିତି ଯଦି ଆମେ ଭଗବାନ ଶବ୍ଦଟାକୁ ଆମେ ବିଚ୍ଛେଦ କରିଦେବା, ସେଥିରେ କ'ଣ ହେବ ନା ଭଗ ଯୁକ୍ତକ ବାନ ଭଗବାନ। ତେଣୁ ଯାହା ପାଖରେ ଭୋଗ ଅଛି ସିଏ ହେଉଛି ଭଗବାନ। ତେଣୁ ଏବେ ଆମକୁ ଜାଣିବାକୁ ପଡ଼ିବ ଧନ ମାନେ କ'ଣ ଆମେ ତ ଜାଣିଛେ, ଗୁଣ ମାନେ ତ କ'ଣ ଆମେ ଜାଣିଛେ। ତ ଭଗବାନ ଯଦି ଭଗଯୁକ୍ତକ ବାନ ଭଗବାନ, ତାହେଲେ ଭଗ ମାନେ କ'ଣ? ତେଣୁ ଭଗ ଶବ୍ଦର ଅର୍ଥଟାକୁ ଆମକୁ ଜାଣିବାକୁ ପଡ଼ିବ। ଏଇ ଭଗ ଶବ୍ଦର ଅର୍ଥକୁ ବିଭିନ୍ନ ପ୍ରକାର କୁହାଯାଏ। ଯେମିତି ଯେହେତୁ ଭଗବାନ ହେଉଛନ୍ତି ସମସ୍ତଙ୍କର ଭର୍ତ୍ତା, ଭର ଦୁଇଟା ଅର୍ଥ ବୋଲି କୁହାଯାଏ, କ'ଣ ନା ଭର୍ତ୍ତା ସମ୍ଭର୍ତ୍ତା, ଏମିତି କରିକି କୁହାଯାଏ ଭର ଅର୍ଥ। ତେଣୁ ଗର ଅର୍ଥ ହେଉଛି ଗମୟିତା, ଯେଉଁଠୁ ସମସ୍ତେ ଆସିକି ଯେଉଁଠିକି ସମସ୍ତେ ଗମନ କରନ୍ତି, ଯେଉଁ ଜୀବମାନେ ଉତ୍ପନ୍ନ ହେଲା ପରେ ପୁଣି ଯେଉଁଠି ଗମନ କରନ୍ତି। ତେଣୁ ଭ ଗ, ଭର୍ତ୍ତା ଗମୟିତା ମିଶିକି ଭଗ ବୋଲି କୁହାଯାଇଛି। ଏଇଟା କୁହାଯାଇଛି କେତେ ଜାଗାରେ, କେତେ ଜାଗାରେ ମାନେ ବିଷ୍ଣୁ ପୁରାଣକାରେ ମଧ୍ୟ ବର୍ଣ୍ଣନା ଅଛି। ପ୍ଲସ୍ ଆଉ ଗୋଟେ ଜିନିଷ ବି କୁହାଯାଇଛି କ'ଣ ନା ଭଗ ଶବ୍ଦଟା ହେଉଛି କ'ଣ ନା ଛଅଟା ଜିନିଷକୁ ମିନ୍ କରେ। ଯେଉଁଠି ଛଅଟା ଜିନିଷ ଥିବ ସେଇଟାକୁ ଭଗ କୁହାଯାଏ। ଭଗ ମାନେ ଛଅଟା ଜିନିଷର ମିଶ୍ରଣକୁ ଭଗ କୁହାଯାଏ। ସେଇ ଛଅଟା ଜିନିଷ କ'ଣ ନା ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ୟଶସ୍ୟ ଜ୍ଞାନ ବୈରାଗ୍ୟ ୟଶ୍ଚୈବ ଷଣ୍ମା ଭଗ ଇତିରଣା। ଏଇଟା ବିଷ୍ଣୁ ପୁରାଣର ଗୋଟେ ଶ୍ଲୋକ। କ'ଣ କହୁଛି ନା ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ, ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ ଥିବ। ତାପରେ କ'ଣ ନା ଧର୍ମସ୍ୟ ୟଶସ୍ୟ, ଯେଉଁଠି ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ ଥିବ, ସମ୍ପୂର୍ଣ୍ଣ ଧର୍ମ ଥିବ, ସମ୍ପୂର୍ଣ୍ଣ ୟଶ ଥିବ, ସମ୍ପୂର୍ଣ୍ଣ ଶ୍ରୀ ଥିବ। ଶ୍ରୀ ମାନେ କ'ଣ? ଶ୍ରୀ ଆପଣମାନେ ଜାଣିଥିବେ, ଆମେ ଯେଉଁଠି ଧନ ବହୁତ ଅଧିକ ଥାଏ ଏଠିକି ଶ୍ରୀ କହୁ। ଯାହା ପାଖରେ ଧନ ଥାଏ ଆମେ ତାକୁ କହୁ ଶ୍ରୀଯୁକ୍ତ। ଆମେମାନେ ଆମ ନାଁଙ୍କ ପଛରେ ବି ଲଗାଉ ଶ୍ରୀଯୁକ୍ତ, କାରଣ ସେ ଶ୍ରୀଯୁକ୍ତ ମାନେ ଶ୍ରୀ ତାଙ୍କ ପାଖରେ ଅଛି। ଶ୍ରୀ ମାନେ କ'ଣ? ସମୃଦ୍ଧି ବା ଆପଣ କହିପାରିବେ ଧନ, ଏସବୁ ଜିନିଷ। ତେଣୁ ଯାହା ପାଖରେ ସମ୍ପୂର୍ଣ୍ଣ ରୂପରେ ଐଶ୍ୱର୍ଯ୍ୟ ଥିବ, ସମ୍ପୂର୍ଣ୍ଣ ରୂପରେ ଧର୍ମ ଥିବ, ସମ୍ପୂର୍ଣ୍ଣ ରୂପରେ ୟଶ ଥିବ, ସମ୍ପୂର୍ଣ୍ଣ ରୂପରେ ଶ୍ରୀ ଥିବ, ଆଉ ଦୁଇଟା କ'ଣ ରହିଲା? ଚାରିଟା ଜିନିଷ ହେଇଗଲା। ଆଉ ଦୁଇଟା କ'ଣ ରହିଲା ନା ଜ୍ଞାନ ଥିବ, ବୈରାଗ୍ୟ ଥିବ। ଜ୍ଞାନ ବୈରାଗ୍ୟ ୟଶ୍ଚୈବ ଷଣ୍ମା, ଏଇ ଛଅଟା, ଜ୍ଞାନ ବୈରାଗ୍ୟ ୟଶ୍ଚୈବ ଷଣ୍ମା ଭଗ ଇତିରଣା, ଏଇ ଛଅଟାକୁ ଭଗ ବୋଲି କୁହାଯାଏ। ତେଣୁ ଯାହା ପାଖରେ ଏଇ ଛଅଟା ଜିନିଷ ଥିବ ତାକୁ ଆମେ କ'ଣ କହିପାରିବା? ଭଗଯୁକ୍ତ କହିପାରିବା। ତେଣୁ ଭଗଯୁକ୍ତକ ବାନ ଭଗବାନ ଆମେ କହିପାରିବା। ଯାହା ପାଖରେ ଯେମିତି ଧନ ଥାଏ ତାଙ୍କୁ ଆମେ ଧନବାନ କହିଦେଉ। ଯାହା ପାଖରେ ଏଇ ଛଅଟା ଜିନିଷ ଥିବ, ସମ୍ପୂର୍ଣ୍ଣ ରୂପରେ ଜ୍ଞାନ, ସମ୍ପୂର୍ଣ୍ଣ ରୂପରେ ବୈରାଗ୍ୟ, ସମ୍ପୂର୍ଣ୍ଣ ରୂପରେ ଐଶ୍ୱର୍ଯ୍ୟ, ସମ୍ପୂର୍ଣ୍ଣ ଧର୍ମ, ସମ୍ପୂର୍ଣ୍ଣ ୟଶ, ୟଶ ମାନେ କୀର୍ତ୍ତି ଆପଣ ଯେଉଁଟା ଜାଣିଥିବେ, ୟଶ ଥିବ, ସମ୍ପୂର୍ଣ୍ଣ ରୂପରେ ଶ୍ରୀ ଥିବ, ଶ୍ରୀ ମାନେ ସମୃଦ୍ଧି, ଧନ, ଏସବୁ ଜିନିଷ। ଯାହା ପାଖରେ ଏଇ ଛଅଟା ଜିନିଷ ପରିପୂର୍ଣ୍ଣ ମାତ୍ରାରେ ଥିବ ତାଙ୍କୁ ଆମେ ଭଗବାନ ବୋଲି କହିବା। ଆଉ ଆମର ଯେଉଁ ସାଧାରଣତଃ ଲୋକଲୋଚନରେ ଆମେ ଯେତେ ସବୁ ପୃଥିବୀ ପୃଷ୍ଠର ଅବତାର ଦେଖିଛେ ବା ବେଦ ଶାସ୍ତ୍ରରେ ପଢ଼ିଛେ, ସେଥିରୁ ଆମକୁ କ'ଣ ଜଣାଅଛି ନା ଭଗବାନ ବିଷ୍ଣୁ ହେଇଯାଆନ୍ତୁ କିମ୍ବା କୃଷ୍ଣ ହେଇଯାଆନ୍ତୁ, ତାଙ୍କର କ'ଣ ହେଉଛି ନା ଏଇ ଛଅଟା ଜିନିଷ ତାଙ୍କ ପାଖରେ ସମ୍ପୂର୍ଣ୍ଣ ରୂପରେ ଆଭେଲେବୁଲ୍ ଥାଏ ବା ସମ୍ପୂର୍ଣ୍ଣ ରୂପରେ ପରିପୂର୍ଣ୍ଣ ଥାଏ। ତାଙ୍କ ପାଖରେ ଜ୍ଞାନ ବି ଥାଏ ସମ୍ପୂର୍ଣ୍ଣ, ତାଙ୍କ ପାଖରେ ବୈରାଗ୍ୟ ବି ଥାଏ ସମ୍ପୂର୍ଣ୍ଣ। ଯାହା ପାଖରେ ଜ୍ଞାନ ସମ୍ପୂର୍ଣ୍ଣ ହୁଏ ତା ପାଖରେ ବୈରାଗ୍ୟ ସମ୍ପୂର୍ଣ୍ଣ ହେବା ତା ସହଜ କଥା। କାହିଁକି ନା ଦେଖନ୍ତୁ, ସେ ସବୁ କର୍ମ କରି ମଧ୍ୟ କୌଣସି କର୍ମରେ ଲିପ୍ତ ନାହାନ୍ତି। ଗୀତାରେ ମଧ୍ୟ ସେ ବହୁତ ଜାଗାରେ ଏଇ ଜିନିଷ କହିଛନ୍ତି, ନମେ କର୍ମେ ଫଳେ ସ୍ପୃହା ବୋଲି କହିଛନ୍ତି, ମୋର କର୍ମ ଫଳେ ସ୍ପୃହା ନାହିଁ, ବୈରାଗୀ ସେ। ତେଣୁ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ଜ୍ଞାନ, ବୈରାଗ୍ୟ, ସମ୍ପୂର୍ଣ୍ଣ ରୂପରେ ୟଶ, ସମ୍ପୂର୍ଣ୍ଣ ରୂପରେ ଶ୍ରୀ, ସମ୍ପୂର୍ଣ୍ଣ ରୂପରେ ଧର୍ମ, ଏସବୁ ଜିନିଷ ପରିପୂର୍ଣ୍ଣ ଭାବରେ ଥିବାରୁ ତାଙ୍କୁ ଭଗବାନ କୁହାଯାଏ। ତେଣୁ ଭଗବାନ ଶବ୍ଦର ଅର୍ଥ ହେଲା ଭଗ ଯୁକ୍ତ କବାନ, ଭଗବାନ। ଭଗ ଶବ୍ଦର ଅର୍ଥ ହେଲା ଯାହା ପାଖରେ ଏଇ ଛଅଟା ଜିନିଷ ସମ୍ପୂର୍ଣ୍ଣ ମାତ୍ରାରେ ପରିପୂର୍ଣ୍ଣ ଥାଏ, ତାଙ୍କୁ ଭଗବାନ ବୋଲି କୁହାଯାଏ। ତେଣୁ ଏଇଟା ଗୋଟେ ଡେଫିନେସନ୍। ଭଗବାନଙ୍କୁ ଆମେ ସବୁବେଳେ ତ କହୁ, ଆମେ ଭଗବାନଙ୍କୁ ଡାକୁ, ଭଗବାନ ୱାର୍ଡ଼ଟା ଆମେ ବହୁତ ୟୁଜ୍ କରୁ, କିନ୍ତୁ ତାର ବୋଧହୁଏ ସାଧାରଣତଃ ଭାବରେ ଆମେ ଅର୍ଥଟା ବୁଝିନଥାଉ, ତା ମାନେ କ'ଣ। ଆମେ କୌଣସି ବହି ପଢ଼ିଲା ବେଳେ ବି ଆମେ ପଢ଼ୁ ଶ୍ରୀ ଭଗବାନ ଉବାଚ। ତେଣୁ ଭଗବାନ ଉବାଚ ମାନେ କ'ଣ? ଭଗବାନ କୃଷ୍ଣଙ୍କୁ ଭଗବାନ ବୋଲି କାହିଁକି କୁହାଗଲା? ବାସୁଦେବକୁ ଭଗବାନ ବୋଲି କାହିଁକି କୁହାଗଲା? ତ ଏଇ ଶ୍ଲୋକଟାକୁ ଯଦି ଆମେ ବୁଝିଯିବା, ତାର ଅର୍ଥ ଆମେ ଜାଣିଯିବା। ଭଗବାନ ମାନେ ହେଉଛନ୍ତି ଜଣେ ବ୍ୟକ୍ତି ବା ଜଣେ ବ୍ୟକ୍ତି ବିଶେଷ, ଯାହା ପାଖରେ ଏଇ ଛଅଟା ଜିନିଷ ସମ୍ପୂର୍ଣ୍ଣ ମାତ୍ରାରେ ଥାଏ। ଆହୁରି ବି ଅଲଗା ଜିନିଷ ବି କୁହାଯାଇଛି ଭଗବାନ ଶବ୍ଦର ଡେଫିନେସନ୍ ଦେବା ପାଇଁ ଯାଇକି ବି, ଉତ୍ପତ୍ତିಂ ଚ ପ୍ରଳୟಂ ଚ ଭୂତାନାಂ ଗତିಂ ଗତିಂ ବେତ୍ତି ବିଦ୍ୟା ବିଦ୍ୟାಂ ଚ ୟୋ ଭଗବାନ ଇତି। ତ ଯେଉଁମାନଙ୍କର ମାନେ ଯେଉଁ ଜୀବମାନଙ୍କର ଉତ୍ପତ୍ତି, ପ୍ରଳୟ, ଗତି ବି, ଗତି ମାନେ ଆମେ ଶେଷରେ କେଉଁଠିକି ଯିବା। ତେଣୁ ଯିଏ ଜୀବମାନଙ୍କର ଉତ୍ପତ୍ତି ବି, ପ୍ରଳୟ ବି, ଗତି ବି, ଆଉ ଯିଏ ବିଦ୍ୟା ଅବିଦ୍ୟା ଉଭୟ ଜାଣିଥାନ୍ତି, ତାଙ୍କୁ ଭଗବାନ ବୋଲି କୁହାଯାଏ। ଏମିତି ବି ଶ୍ଲୋକ ରହିଅଛି। ତେଣୁ ଜେନେରାଲି ଆମେ ସାଧାରଣ ଭାବରେ ବୁଝିବା ପାଇଁ ଗଲେ ସିମ୍ପଲି ଏତିକି ଜିନିଷ ଆମେ ଜାଣିପାରିବା, ଯେଉଁଠି ଏଇ ଛଅଟା ଜିନିଷ ଆମେ ଯେଉଁ ଡିସ୍କସନ୍ କଲେ ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ଥାଏ, ତାଙ୍କୁ ଆମେ ଭଗବାନ ବୋଲି କହିବା। ତେଣୁ ଯେତେବେଳେ ଆମେ କହୁ ଭଗବାନ ବିଷ୍ଣୁ ହେଇଗଲେ କିମ୍ବା ଭଗବାନ କୃଷ୍ଣ ହେଇଗଲେ କିମ୍ବା ଭଗବାନ ଜଗନ୍ନାଥ ହେଇଗଲେ, ତାଙ୍କ ମାନେ ତା ମାନେ କ'ଣ? ତାଙ୍କ ପାଖରେ ଏଇ ଛଅଟା ଜିନିଷ, ଐଶ୍ୱର୍ଯ୍ୟଠୁ ଷ୍ଟାର୍ଟ କରିକି ବୈରାଗ୍ୟ ପର୍ଯ୍ୟନ୍ତ। ସାଧାରଣତଃ ଲୋକଙ୍କ ପାଖରେ ଆମେ ସଂସାରରେ ଯଦି ଦେଖିବା, ଐଶ୍ୱର୍ଯ୍ୟ ଯେତେବେଳେ ହେଇଯାଏ ବୈରାଗ୍ୟ ହୁଏନି। ଆଉ ଐଶ୍ୱର୍ଯ୍ୟ ହେଇଗଲେ ଜ୍ଞାନ ନଥାଏ, କେଉଁଟା ଗୋଟେ ଗୁଣ ଥିଲା ଆଉ ଗୋଟେ ଗୁଣ କମିଯାଇଥିବ। ଆମେ ଦେଖିବା ଦୁନିଆରେ ବହୁତ ବଡ଼ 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 ଧନୀ ବ୍ୟକ୍ତି ଅଛନ୍ତି, ଐଶ୍ୱର୍ଯ୍ୟ ଅଛି, ଶ୍ରୀ ବି ଅଛି, କିନ୍ତୁ ଜ୍ଞାନ ନାହିଁ, ଜୀବ ଭାବରେ ପଡ଼ିକି ରହିଛନ୍ତି, ଜ୍ଞାନ ନାହିଁ। ଆଉ ଯଦି ଜ୍ଞାନ ବି ହେଇଗଲା, ବୈରାଗ୍ୟ ହେଉନି। କେତେ କେତେ ବହୁତ ଲୋକ ଅଛନ୍ତି, ଜ୍ଞାନବାନ ଲୋକ ଅଛନ୍ତି, କିନ୍ତୁ ଜ୍ଞାନ ଦ୍ୱାରା ତାଙ୍କର ଅହଙ୍କାର ହେଇଯାଉଛି। ଆଉ ଜ୍ଞାନରେ ଅହଙ୍କାର ହେଇଯିବା ଦ୍ୱାରା ସେ ବିଭିନ୍ନ ପ୍ରକାର ମାୟାରେ ରହୁଛନ୍ତି, ବୈରାଗ୍ୟ ହେଇପାରୁନି। ଆଉ ଯାହା ପାଖରେ ଆମେ ଦେଖିବା ବୈରାଗ୍ୟ ଅଛି, ଜଣେ ଆମେ ଦେଖିବା ବହୁତ ସାଧୁ ସନ୍ଥ ଅଛନ୍ତି, ବୈରାଗ୍ୟ ହେଇକି ଅଛନ୍ତି, ସେ ବୈରାଗ୍ୟ ଗୁଣଟା ସେଠି ଅଛି, କିନ୍ତୁ ସେଠି ନା ତ ଐଶ୍ୱର୍ଯ୍ୟ ଅଛି ନା ତ ସେଠି ଶ୍ରୀ ଅଛି। କାରଣ ବହୁତ ସାଧୁ ସନ୍ଥଙ୍କର ପାଖରେ ଆମେ ଦେଖିବା ସେ ତ ନିର୍ଦ୍ଧନ ଜୀବନ ଯାପନ କରନ୍ତି। ତେଣୁ ଏସବୁ ଯେଉଁ ଗୁଣ ଗୁଡ଼ା ଗୋଟେ ଗୋଟେ ଗୁଣ ବିପରୀତ ଗୁଣ, ଯେଉଁଠି ଆମେ ଐଶ୍ୱର୍ଯ୍ୟ ଦେଖିବା ସେଠି ବୈରାଗ୍ୟ ଥିବାଟା ଭାରି ମାନେ ଭାରି ଡିଫିକଲ୍ଟ, ସାଧାରଣତଃ ହୁଏ ନାହିଁ। ତେଣୁ ଏଇ ଉପାୟରେ ଦେଖିବା ପାଇଁ ଗଲେ ଏଇ ଯେଉଁ ଛଅଟା ଗୁଣ ଜଣଙ୍କ ପାଖରେ ଏକାଠି ରହିବା ବହୁତ ଡିଫିକଲ୍ଟ। ଏଇଟା କେବଳ ଭଗବାନ ଆମେ ଯାହାକୁ କହୁ, କୃଷ୍ଣ ହେଲେ, ବିଷ୍ଣୁ ହେଲେ, ଜଗନ୍ନାଥ ହେଲେ, ତାଙ୍କ ପାଖରେ ହିଁ ପରିପୂର୍ଣ୍ଣ ଆମେ କହିପାରିବା, ତାଙ୍କ ପାଖରେ ହିଁ ପରିଲକ୍ଷିତ ହୋଇପାରେ। ତେଣୁ ଏଇ ଯେଉଁ ବାସୁଦେବ ବୋଲି ଆମେ ଯାହାକୁ କହୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ବା ତାଙ୍କର ଅଲଗା ଯଦି ଆମେ ଦେଖିବା ଜଗନ୍ନାଥ ରୂପ ହେଲେ, ବିଷ୍ଣୁ ରୂପ ହେଲେ, ତାଙ୍କୁ ଭଗବାନ ଶବ୍ଦଟା ସେଥିପାଇଁ ପ୍ରୟୋଜନ ତାଙ୍କ ପାଇଁ ହିଁ ହୁଏ, ତାଙ୍କୁ କୁହାଯାଏ। କିନ୍ତୁ ଆମେ ଯଦି ତାର ମାର୍ମିକ ବା ତାତ୍ତ୍ୱିକ ଅର୍ଥ ଦେଖିବା, ତା ମାନେ ଏହା ହିଁ ହୁଏ ଯେ ଯାହା ପାଖରେ ଛଅଟା ଜିନିଷ ଥିବ। ତେଣୁ ଆଶା କରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛିଟା ଇନଫର୍ମେସନ୍ ଦେଇପାରିଲି, ଯେଉଁଟାକି ଆମେ ବହୁତ ସାଧାରଣତଃ ଭାବରେ ୱାର୍ଡ଼ଟା ୟୁଜ୍ କରୁଛେ ଭଗବାନ ୱାର୍ଡ଼, ବଟ୍ ତାର ମିନିଂ ମେ ବି ଆମେ ଜାଣିନଥିବା କି କ'ଣ ପାଇଁ ୟୁଜ୍ କରୁଛେ ଜାଣିନଥିବା କି କାହାକୁ ଭଗବାନ କୁହାଯାଏ ଆମେ ଜାଣିନଥିବା। ଏଇ ଭିଡ଼ିଓ ଦ୍ୱାରା ସେଇଟା ଟିକେ କ୍ଲିୟର ହେଇଯାଇଥିବ। ଆଗକୁ ଏମିତି ଛୋଟ ଛୋଟ ଇନଫର୍ମେସନ୍ କିମ୍ବା କିଛିଟା ଯାହା ଆମର ଜାଣିବା କଥା ସେମିତି ଆମ ଭିଡ଼ିଓ ବନେଇବି। ଆଉ ଯଦି ଆପଣଙ୍କର କିଛି ମତାମତ ଅଛି, କିଛି କମେଣ୍ଟ ଅଛି, ଯାହା ବି କିଛି କୋଶ୍ଚିନ୍ସ ଅଛି, ନିଶ୍ଚିନ୍ତ ଆପଣ କମେଣ୍ଟରେ ଦେଇପାରିବେ କିମ୍ବା ମୁଁ ଫେସବୁକ୍ର ଲିଙ୍କ୍ ଦେଉଛି, ସେଥିରେ ଆପଣ ଦେଇପାରିବେ, ଯାହାଦ୍ୱାରା କି ଆମେମାନେ କୌଣସି ଉପାୟରେ ବାର୍ତ୍ତାଳାପ ବି କରିପାରିବା। ଆଉ ଯେଉଁ ସମୟ ଏବେ ଆସିଛି ସଂସାରରେ, ଯେଉଁ ଧର୍ମର ଟିକେ ପ୍ରଚାର ପ୍ରସାର ହେବାର ଯେଉଁ ସମୟ ଆସିଛି, ତା ଦ୍ୱାରା ଏଥିରେ ମଧ୍ୟ କିଛିଟା ଲାଭ ହେବ, ଆମେମାନେ ମଧ୍ୟ କିଛିଟା ଉପକୃତ ହେଇପାରିବା। ତେଣୁ ଏତିକି ମୁଁ ଆଶା ରଖୁଛି ଆଉ ଭାବୁଛି ଆପଣଙ୍କ ଭିଡ଼ିଓଟା ୟୁଜଫୁଲ୍ ହେଇଥିବ। ଆଉ ଯାହା କିଛି ରହିଲା ଆଗାମୀ ଭିଡ଼ିଓରେ ସେୟାର କରିବା। ଓମ୍ ବନ୍ଦେ ମହାପୁରୁଷ ଚରଣାରବିନ୍ଦ।